ପ୍ରକୃତିର ଶୋଭା ବଡ଼ ବିଚିତ୍ର। ଏ ଫୁଲ ଗୁଡ଼ାକ ଫୁଟି ନା ଭାରି ମହକୁଛନ୍ତି। ଆଉ ଏ କପଟିଆ ଭ୍ରମର, ତାକୁ ବାରମ୍ବାର ଚୁମ୍ବନ ଦେଇ ଚାଲି ଯାଉଛନ୍ତି। ସତରେ କଣ ଏଟା ପ୍ରକୃତିର ନିୟମ? ସତରେ କଣ ଏ ପୁରୁଷମାନେ ନାରୀମାନଙ୍କୁ ଏମିତି ଠକି ଦିଅନ୍ତି? ଦେ, ମୁଁ କାହିଁକି ଏତେ ସବୁ କଥା ମୋ ମନ କାଣୁଛି ଯେ ଯାଏ ଏ ପ୍ରକୃତି ରାଣୀର ଶୋଭାକୁ ଦେଖି ମନ ଆନନ୍ଦରେ ନାଚି ଉଠିବି, ଆଉ ଏ ପ୍ରକୃତି ରାଣୀର ଶୋଭାକୁ ଆନନ୍ଦରେ ମନ ଭରି ଉପଭୋଗ କରିବି।
ଉପଭୋଗ କେବଳ କଦମ୍ବାସୁର ହିଁ କରିବ।
ଫୋଟକା ଆସିଛୁ ଫଟେଇବାକୁ।
ହ୍ୟାଲୋ ଏ ସୁନ୍ଦରୀ ସଚଳା, ଏପରି ଚିତ୍କାର ନ କରି ଚୁପଚାପ ଚାଲି ଆସ ମୋହରି ସାଥୀ।
ହଁ।
ମୁଁ ତୋତେ ଆଜି ନେଇଛି ମୋର ସେଇ ରାଜପୁରୀ, ରାଜପୁରୀ, ରାଜପୁରୀ।
ମୁଁ ବୁଝିପାରୁନି ମୋ ପଛରେ କାହିଁକି ପଡ଼ିଛ। ବାହାରି ଯାଅ, ବାହାରି ଯାଅ ଠାରୁ।
ଆଜି ଫୋଟକା ଫାଟିବ।
ଫଟକା
ଆପଣ ଠିକ କହୁଛନ୍ତି ଆଜ୍ଞା।
ହଁ ବଟକା।
ଫଟୁଆ କଣ ଏଠି ସେଠି ଫୋଟକା ଫଟେଇଲେ କଣ ଫାଟିବ? ବିନା ଫୋଟକାରେ ପବନ କଣ ପୁରେଇଲେ ଫାଟିବ? ଶୟନ କକ୍ଷରେ ବାହୁକୁ ବାହୁ, ଓଠକୁ ଓଠ, ଗାଲକୁ ଗାଲ ହେଲେ ନା ଫୋଟକା ଫାଟିବ। ଆଉ କଣ 5 ବଜିରେ ଫୋଟକା ଫାଟିବ?
ନାଇଁ ବଟକା, ମୁଁ ହେଉଛି ପ୍ରବଳ ପ୍ରତାପୀ କଦମ୍ବାସୁର, ମୋ ପିତା ଅମ୍ବାସୁର, ଆଉ ତୋହରି ପିତା ସେ ଦ୍ୱାରିକାଧୀଶ ଶ୍ରୀକୃଷ୍ଣଟା ପାଇଁ ମୋ ଦାନୁଜ ବଂଶ ଯୁଗେ ଯୁଗେ ପାଉଛି ଦାରୁଣ କଷଣ। ମୋ ବଂଶ ଅପମାନର ମୁଁ ନେବି ତୁମରି ମାନଙ୍କ ଠାରୁ ଚରମ ପ୍ରତିଶୋଧ।
କର, ଭଲରେ କହୁଛି, ଚୁପଚାପ ଏଠି ଚାଲିଯାଅ।
ନାଇଁ ନାଇଁ,
ଆଉ ଯଦି ନ ଯାଅ ତାହେଲେ କୃଷ୍ଣଙ୍କ କନ୍ୟା ସଚଳା ତୁମକୁ କେବେ ନ କରିବ କ୍ଷମା। ବାହାର ଯାଅ କହୁଛି, ବାହାର ଯାଅ ଠାରୁ।
ଏ ଆସର ନଳନା କର ଛଳନା, କଦମ୍ବାସୁରର ଭୟ ନାହିଁ, କଦମ୍ବାସୁରର ଭୟ ନାହିଁ। ଏ ଆସର ନଳନା ନକର ଛଳନା, କଦମ୍ବାସୁରର ଭୟ ନାହିଁ, କଦମ୍ବାସୁରର ଭୟ ନାହିଁ। ବଳାତ୍କାର ତତେ ନେଇଯିବି ପୁର, ରଖିବି ମୋହର ପୁରେ ନେଇ, ରଖିବି ମୋହର ପୁରେ ନେଇ। ଧ୍ୱଂସ କରିଦେବି ଦ୍ୱାରିକା ଭୁବନ, ନ ରଖିବି ରାମ କୃଷ୍ଣ ଭାଇ, ନ ରଖିବି ରାମ କୃଷ୍ଣ ଭାଇ। ଧ୍ୱଂସ କରିଦେବି ଦ୍ୱାରିକା ଭୁବନ, ନ ରଖିବି ରାମ କୃଷ୍ଣ ଭାଇ, ନ ରଖିବି ରାମ କୃଷ୍ଣ। ଯୁଗେ ଯୁଗେ ସେ ଦେଉଛି କଷଣ, ମିଥ୍ୟା ନୁହେଁ ସେ ଆତ୍ମଭାସଇ, ମିଥ୍ୟା ନୁହେଁ ସେ ଆତ୍ମଭାସ।
ଚୁପ୍ କର ମୂର୍ଖ, ଭଲରେ କହୁଛି, ଚୁପଚାପ ଏଠି ଚାଲିଯାଅ, ନଚେତ ମୋ ପିତା ତୁମକୁ କେବେ ନ କରିବେ କ୍ଷମା। ବାହାର ଯାଅ ଠାରୁ, ବାହାର ଯାଅ କହୁଛି।
ଫୋଟକା ଫାଟିବ ଆଜ୍ଞା। ନାଇଁ ନାଇଁ, କଣ କହିଲ?
ଫଟକା
ଆମ ରାଜା କଦମ୍ବାସୁରକୁ ପୁଣି ଧମକ? ଏଟା ବିଲକୁଲ ଭଲ କଥା ନୁହେଁ ଆଜ୍ଞା। ଏ ମାଇ ପିଲା ଯେମିତି ଫୁଲେଇ ହଉଛି ନା, ଏକାଥରେ ପବନ ପୁରେଇ ଦିଅନ୍ତୁ, ଫୋଟକା ଫାଟିଯିବ।
ଫଟକା,
ଠିକ କହିଛୁ ଫଟକା। ଏ ସୁନ୍ଦରୀ ସଚଳାକୁ ବଳ ପୂର୍ବକ ନେଇଯିବି ମୋହର ପୁରକୁ, ଆଉ ଦେଖିବି ସେ କପଡ଼ି ଲମ୍ବଡ଼ି ମାୟାବୀ ନାରାୟଣଟା କିପରି ରକ୍ଷା କରୁଛି ନିଜ କନ୍ୟାର ସତୀତ୍ୱ।
ହଁ ଆଜ୍ଞା।
Hello hello hello.
ତୁମକୁ ହାତ ଯୋଡୁଛି।
ଏଠାରେ ଠିଆ ହୁଅ ମୂର୍ଖ କଦମ୍ବାସୁର।
କିଏ ତୁମେ ମୂର୍ଖ ଧର୍ମ ଅବତାରୀ?
ମୁଁ ହେଉଛି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କ ପୁତ୍ର ବୀର ଚିତ୍ରସେନ। ଯାଉଥିଲେ ମର୍ତ୍ତ୍ୟ ଭ୍ରମଣ ନିମନ୍ତେ, କିନ୍ତୁ ଆଜି ଦେଖେ ତ ତୋ ପରି ପାପୀ, ଛି ଛି ଛି।
ଓ, ତୁ ସେଇ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରର ପୁତ୍ର ଚିତ୍ରସେନ,
କଦମ୍ବାସୁର,
ଆସିଛୁ ରକ୍ଷା କରିବୁ ନାରୀର ସତୀତ୍ୱ।
ଦେଖାନା ଦମ୍ଭ ଭାଙ୍ଗି ଦେବି ଗର୍ବ, ଖର୍ବ କରି ଛାଡ଼ି ପଳାଇବୁ, ଖର୍ବ କରି ଛାଡ଼ି ପଳାଇବୁ। ଦେଖାନା ଦମ୍ଭ ଭାଙ୍ଗି ଦେବି ଗର୍ବ, ଖର୍ବ କରି ଛାଡ଼ି ପଳାଇବୁ, ଖର୍ବ କରି ଛାଡ଼ି ପଳାଇବୁ। ଭାଙ୍ଗି ଦେବି ତୋର ଟାଳ ବଡ଼ ବଡ଼, ଛାକ ପରି ଲୁଚି ରହିଥିବୁ, ଛାକ ପରି ଲୁଚି ରହିଥିବୁ। ମନରେ ତୋହର ଉତ୍ତର ନ କର, କାତର ହୋଇନା ଧାରପାତ, କାତର ହୋଇନା।
ଓ ମୂର୍ଖ!
ନହିଲେ ଚଳିବ ଭାଗ୍ୟର ଥମର, ଆରତରେ ପଡ଼ିବ ପ୍ରମାଦ, ଆରତରେ ପଡ଼ିବ ପ୍ରମାଦ। ହଁ ଶୁଣ, ତମେ ହେଉଛ ରାଜକନ୍ୟା। ଆରେ ଏମିତି ଏକା ଏକା ଏଇ ପୁଷ୍ପ ଉଦ୍ୟାନରେ ନ ବୁଲି ରାଜମହଲରେ ରହିଲେ ବହୁତ ଭଲ ହବ। ମୁଁ ଏବେ ଆସୁଛି।
ଶୁଣ, ଯିବା ପୂର୍ବରୁ ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
କହିବ? ଆରେ କଣ କହିବ ତମେ କୁହ।
କଥା କଣ କି, ମୋ ପିତା ହେଉଛନ୍ତି ଦ୍ୱାରିକାଧିପତି ଶ୍ରୀକୃଷ୍ଣ, ଆଉ ତୁମ ପିତା ହେଉଛନ୍ତି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର। ତେଣୁ ତୁମେ କଣ ମତେ ଶତ୍ରୁକନ୍ୟା ବୋଲି ଭାବି ଘୃଣା କରୁଛ?
ଆରେ ନା ନା, ତୁମ ପିତା ମୋ ପିତାଙ୍କ ଶତ୍ରୁ ହୋଇପାରନ୍ତି।
ଚିତ୍ରସେନ,
ଆରେ ତୁମ ପିତାଙ୍କ ସହିତ ଯୁଦ୍ଧ କରି ହରଣ କଲେ ପାରିଜାତ ପୁଷ୍ପ, କିନ୍ତୁ ସେ ପୁରୁଣା ଶତ୍ରୁତାକୁ ମନେ ରଖି ଆଉ ଶତ୍ରୁତା କରିବା ମୋ ପାଖେ ଜମା ଉଚିତ ନୁହେଁ।
ଚିତ୍ରସେନ, ତମେ ସେ କଦମ୍ବାସୁର କବଳରୁ ମୋ ସତୀତ୍ୱ ରକ୍ଷା କରିଛ।
ସତୀତ୍ୱ ରକ୍ଷା କରିବା ମୋର ହେଉଛି ଧର୍ମ।
ଏଇଟା ସିନା ତମର ସତୀତ୍ୱ ରକ୍ଷା କରିବାର ଧର୍ମ, ହେଲେ ମୁଁ ତମକୁ ମନେ ମନେ ଭଲ ପାଇସାରିଛି, ଆଉ ମୋ ମନ ପ୍ରାଣ ବି ଦେଇସାରିଛି।
ଆରେ ନା, ଏହା ହେଉଛି ଅସମ୍ଭବ। ତମେ ହେଉଛ ଜଣେ ମର୍ତ୍ତ୍ୟର ମାନବୀ, ଆଉ ମୁଁ ହେଉଛି ଦେବ ପୁରନ୍ଦରଙ୍କ ପୁତ୍ର ବୀର ଚିତ୍ରସେନ। ବିବାହ ସମ୍ପୂର୍ଣ୍ଣ ଅସମ୍ଭବ।
କାହିଁକି ଅସମ୍ଭବ? ସୂର୍ଯ୍ୟଙ୍କ କନ୍ୟା ତାପ୍ତି କାହିଁକି ଜଣେ ମାନବ ରାଜା ସବରଣକୁ କରିଥିଲେ ବରଣ? ସେ ତ ଜଣେ ଦେବକନ୍ୟା ଥିଲେ ନା? ତମେ କାହିଁକି ପାରିବନି ଚିତ୍ରସେନ? କାହିଁକି ପାରିବନି ତମେ?
ଆରେ ବଡ଼ ଅଜବ ଝିଅ ତମେ। ତମ ଯୁକ୍ତିରେ ମୁଁ କୌଣସି ଯୁକ୍ତି କରିବାକୁ ଚାହୁଁନି।
ଠିକ ଅଛି, ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ତୁମ ମଥାରେ ଦେଉଛି ସିନ୍ଦୁର, ଆଉ ଗାନ୍ଧର୍ବ ମତରେ ମୁଁ ତୁମକୁ ଆଜି ଏଠି କରୁଛି ବିବାହ।
ଚିତ୍ରସେନ,
ସଚଳା,
ଚିତ୍ରସେନ,
ତୁମେ ହେଲ ଆଜିଠାରୁ ମୋ ଜୀବନର ସାଥୀ, ଆଉ ତୁମକୁ ସବୁଦିନ ପାଇଁ ଏଇ ହୃଦୟ ଭିତରେ ମୁଁ ସାଇତି ରଖିବି।
ଚିତ୍ରସେନ,
ତମେ ମୋର ସେଇ ସାତ ଜନ୍ମର ସାଥୀ।
ଚିତ୍ରସେନ।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା, ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା, ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା, ଏମିତି ରହିବା ଜୀବନ ସଦା, ଏମିତି ରହିବା ଜୀବନ ସଦା, ତୋ ଛାଇ ମତେ ଛୁଇଁବ ଛୁଇଁଥିବ, ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇ, ରଖିଛି ସାଇ। ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଯେମିତି। ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇ, ରଖିଛି ସାଇ। ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଯେମିତି। କଥା ରଖିଲି ମୁଁ ଏକା ତୁମର, କଥା ରଖିଲି ମୁଁ ଏକା ତୁମର, ସାଥୀ ହୋଇ ସଦା ରହିଥିବା, ରହିଥିବା, ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା, ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା, ଏମିତି ରହିବା ଜୀବନ ସଦା, ଏମିତି ରହିବା ଜୀବନ ସଦା, ତୋ ଛାଇ ମତେ ଛୁଇଁଥିବ ଛୁଇଁଥିବ।
ସଚଳା, ଆସ ସଚଳା, ଯିବା ମୋ ପିତା ଦେବରାଜ ଇନ୍ଦ୍ରଙ୍କ ନିକଟେ ଆମର ସେଇ ସ୍ୱର୍ଗପୁରକୁ।
ଚିତ୍ରସେନ, ତେବେ ଚାଲ ଚିତ୍ରସେନ।
ଆସ।